ସମୟ ଗଡ଼ିଛି, ଦୁଃଖ ବି ବଢ଼ିଛି, ଅସହ୍ୟ ହେଲାଣି ଯନ୍ତ୍ରଣା। 26 ବର୍ଷ ହେଲା ମୁକ୍ତିକୁ ଅପେକ୍ଷା। ଯେଉଁ ବୟସରେ ବାହା ହୋଇ ଘର ସଂସାର କରିବା କଥା, ସେଇ ବୟସରେ ଗୋଡ଼ରେ ପଡ଼ିଛି ଶିକୁଳି। ଦିନେ ନୁହଁ କି ମାସେ, ବରଂ ଗଲା 10 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ଝିଅକୁ ଏମିତି ବେଡ଼ି ପକାଇ ରଖିଛନ୍ତି ପରିବାର ଲୋକେ। ଇଏ ହେଉଛନ୍ତି ଉଦଳା ବ୍ଲକ ଭାଲୁହୁରୁଡ଼ା ଗାଁର ସରୋଜିନ ଟୁଡୁ। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସରୋଜିନୀ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ। ଯାହାକୁ ଦେଖିଲେ ଗୋଡ଼େଇ ବାଡ଼େଇବାକୁ ବସିଲେ, ମନ ଇଚ୍ଛା ଏଣେ ତେଣେ ବୁଲିଲେ। ଝିଅର ଏପରି ଅବସ୍ଥା ଦେଖି ପରିବାର ଲୋକେ ବି ଚିନ୍ତାରେ ପଡ଼ିଗଲେ। ସରୋଜିନୀଙ୍କୁ ଭଲ କରିବା ଲାଗି ସେମାନେ ବାରିପଦାରୁ ନେଇ କଟକ ଯାଏଁ ଘୁରି ବୁଲିଲେ। ତେବେ ଡାକ୍ତରଙ୍କ ପାଖକୁ ଦୌଡ଼ି ଦୌଡ଼ି ସିନା ପରିବାର ଲୋକେ ନୟାନ୍ତ ହେଲେ, କିନ୍ତୁ ସରୋଜିନୀ ଆଉ ପୂର୍ବ ପରି ହେଲେ ନାହିଁ। ଏହା ପଛରେ ଯେଉଁ କାରଣ ଟିକିକ ଥିଲା, ତାହା ବେଶ୍ ହୃଦୟ ବିଦାରକ। ନିୟମିତ ଚିକିତ୍ସାରେ ଯଦିଓ ସରୋଜିନ ଭଲ ହୋଇପାରିବେ ବୋଲି ଡାକ୍ତର ଭରସା ଦେଇଥିଲେ, କିନ୍ତୁ ସରୋଜିନୀଙ୍କୁ ଭଲ କରିବା ଲାଗି ପରିବାର ଲୋକଙ୍କ ଅଣ୍ଟାରେ ବଳ ନଥିଲା।
ସାର୍ ଆଗରୁ ତ ଭଲ ଥିଲେ, ପାଠ ସାଠ ଭଲ ପଢ଼ୁଥିଲେ, ହଠାତ୍ ପାଗଳି ହେଇଯାଇଛନ୍ତି। ଦେଖିକି ବଡ଼ ମେଡ଼ିକାଲକୁ, ଆମର ମେଡ଼ିକାଲକୁ ନେଇକି ଡକ୍ଟରକୁ ଦେଖେଇଥିଲେ। ଡକ୍ଟର କହିଲେ ଯେ ନା ଭଲ ହେବ ବୋଲି। ଦେଇକି ମେଡ଼ିସିନ ପତ୍ର ମେଡ଼ିସିନ ଖାଇକି ବି ଭଲ ହେଇନାହାନ୍ତି। ଲୋକମାନଙ୍କୁ ପିଟୁଛନ୍ତି ଆଉ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛି, ସେଥିପାଇଁ ଚେନ୍ରେ ବନ୍ଧା ହେଇକି। ଆମେ ଭାବୁଛେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ପଇସା ପତ୍ର ଯଦି ମିଳନ୍ତା, ତାହେଲେ ଆମେ ଭାବୁଛେ ବଡ଼ ଡକ୍ଟରକୁ ଦେଖେଇବା, ଦେଖେଇକି ସେ ଯେମିତି ଭଲ ହେବ।
ସେ ପାଠ ପଢ଼ୁଥିଲା, ସେତେବେଳେ ତା ମୁଣ୍ଡ ଖରାପ ହେଇଗଲା। କେମିତି ଆମେ ତ ସେମିତି ଜାଣିପାରିଲୁନି। ସେ ଖାଲି ଗାଳି କଲା, ଘୁରି ବୁଲିଲା, ଲୋକ ସାଙ୍ଗରେ ଝଗଡ଼ା ଲାଗିଲା। ଡକ୍ଟର କହିଲେ ଭଲ ହେବ, ମେଡ଼ିସିନ ସବୁଦିନ ଖାଇବ। ଆମକୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା, ତାକୁ ଦେଖେଇବା ବଡ଼ ଡକ୍ଟର।
ଦାଉ ସାଜିଥିଲା ଅର୍ଥ। ଦିନକୁ ଦିମୁଠା ଖାଇବାକୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଥିବା ସରୋଜିନୀଙ୍କ ପରିବାର ଚିକିତ୍ସା ଲାଗି କେଉଁଠୁ ଏତେ ପରିମାଣର ଟଙ୍କା ଆଣିବେ ଭାବି ଶେଷରେ ଭଗବାନଙ୍କୁ ଦାୟୀ ଓ ଭାଗ୍ୟକୁ ଆଦରି ଚୁପ୍ ବସି ପଡ଼ିଲେ। ଆଉ ସେଇ ଭାଗ୍ୟ ହିଁ ଟାଣିଦେଲା ସରୋଜିନୀଙ୍କ ପାଇଁ ଘର ଭିତରେ ଲକ୍ଷ୍ମଣ ଗାର। ବାସ୍, ଏବେଠୁ ହିଁ ଶିକୁଳି ବନ୍ଧାରେ ଅହରହ ସରୋଜିନୀଙ୍କ ଜୀବନ ବିତୁଛି। ଯଦି ଏବେ ବି ଚିକିତ୍ସା କରାଯାଏ, ତେବେ ସରୋଜିନ ପୁଣି ଥରେ ନିଶ୍ଚିନ୍ତ ହସିପାରନ୍ତେ। ହେଲେ ତାହା କେମିତି ବା ସମ୍ଭବ? ଗୋଟିଏ ପଟେ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ସରକାର କାହିଁ କେତେ ଯୋଜନା କରି ବାହାବା ମାରୁଛନ୍ତି, ହେଲେ ବର୍ଷ ବର୍ଷ ହେବ ଚିକିତ୍ସା ଅଭାବରୁ ସରୋଜିନୀଙ୍କ ଜୀବନ ଶିକୁଳିରେ ବନ୍ଧା ପଡ଼ିବା କଥା ସରକାରଙ୍କ ପୁରା ବାହାବାହାର ଅସଲ ଚିତ୍ରକୁ ପଦାରେ ପକାଇଛି। ଏକଥା ନୁହେଁ ଯେ ସ୍ଥାନୀୟ ନେତା କି ପ୍ରଶାସନ ଏ ସମ୍ପର୍କରେ ଜାଣିନାହାନ୍ତି, ବରଂ ଭୋଟ ସମୟରେ ଏହି ନେତା ଆସନ୍ତି ଆଉ ଫମ୍ପା ଭାଷଣରେ ପେଟ ଭର୍ତ୍ତି କରି ଚାଲିଯାଆନ୍ତି। କିନ୍ତୁ ବିଚାରୀ ସରୋଜିନୀଙ୍କୁ କୌଣସି ସୁଫଳ ମିଳେ ନାହିଁ। ସେପଟେ ସରକାରୀ ସହାୟତାରୁ ଭରସା ତୁଟାଇ ଦେଇଥିବା ସରୋଜିନୀଙ୍କ ପରିବାର ଲୋକେ ଏବେ ବି ଝିଅର ଚିକିତ୍ସା ପାଇଁ ସାମାନ୍ୟ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି।
ସେ ଆଗରୁ ତ ଭଲ ଥିଲେ, ପାଠ ସାଠ ବି ପଢ଼ୁଥିଲେ। ହଠାତ୍ ତାଙ୍କର କ'ଣ ହେଲା, ମୁଣ୍ଡ ତ କାମ ଦେଲାନି, ଖରାପ ହେଲା ମୁଣ୍ଡ ତାଙ୍କର। ଔଷଧ ବି ଦେଇଥିଲେ ଆଉ ସେମାନେ କହିଲେ ଔଷଧ ଖାଇଲେ ଭଲ ହେବ, କିନ୍ତୁ ଭଲ ହେଇପାରିଲା ନାହିଁ। ସେଥିପାଇଁ ଆମର ତ ଅର୍ଥ ଅଭାବ। ଆଉ ମୁଁ କହୁଥିଲି କିଛି ସାହାଯ୍ୟ ଯଦି ସେମିତି ମିଳନ୍ତା, ଭଲ ଡକ୍ଟରକୁ ଦେଖେଇକି ଭଲ କରିଥାନ୍ତେ। ଆଉ
ଏଭଳି ସ୍ଥିତିରେ ଯଦି କେହି ସାମାଜିକ ସଂଗଠନ ବା ସ୍ୱେଚ୍ଛାସେବୀ ସହଯୋଗର ହାତ ବଢ଼ାନ୍ତେ, ତେବେ ସରୋଜିନୀଙ୍କ ଦୁଃଖ ଅପସରି ଯାଆନ୍ତା। ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।